ଭାଇ କହିଲେ ଯେ ମୋର ଏତକ ବକ୍ସ ଭାଇ କି କାଫି, ହାରିଯିବେ। ସେଥିପାଇଁ ବକ୍ସ ଗୁଡ଼ା କେଇଠି ଅଛି ଦେଖନ୍ତୁ। ଭାଇ ବସିଛନ୍ତି ଗୋଟେ ଚେୟାର କରିକି।
जो ऊंची आवाज में बोलता है, उसकी आवाज हमेशा हमेशा।
ଭାଇ, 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 ଭାଇ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆର୍ଏସ୍ ପିଲା ତାଙ୍କ ସେଟଅପ୍ ଟୁ ବଡି ନେଇକି ବସିଛନ୍ତି, ଗୋଟେ ଏମ୍ପ୍ଲିଫାୟାର ନେଇଛନ୍ତି। ଆଉ ଭାଇ, କାହା ସାଙ୍ଗରେ କମ୍ପିଟିସନ୍ ହେବ ଭାଇ?
ଭାଇ, ଆଜି ଭାଇ ମାନେ ଭାଇ ସାତଜଣ ସାଙ୍ଗରେ।
ସାଜନ ସାଙ୍ଗରେ କମ୍ପିଟିସନ୍ ହେବ। ଚଲନ୍ତୁ, ଆଉ ସେ ଭାଇ ସାଙ୍ଗରେ ବି ଦେଖା କରିବା, ସେ ଭାଇ ସାଙ୍ଗରେ ବି କଥା କରିବା, ଆଉ ମାନେ କ'ଣ ସବୁ ସେଟଅପ୍ ଆଣିଛନ୍ତି ସେ ସବୁ ଦେଖିବା। କାହିଁକିନା ମୁଁ ପ୍ରଥମେ ଆର୍ଏସ୍ ପିଲା ପାଖରୁ ବର୍ଣ୍ଣିତା କଲି। ଚଲନ୍ତୁ, ଭାଇ ସଜେଇଛନ୍ତି, କିନ୍ତୁ ବହୁତ ବଢ଼ିଆ ସଜେଇଛନ୍ତି, ଟୁ ବଡି ସଜେଇଛନ୍ତି ଭାଇ। ଟୁ ବଡି ମନେ ପଡ଼ିଲା ଆଜି। ଭାଇ, ତୁମର ଗୋଟେ ସ୍ପିକର ଖରାପ ହେଇଯାଇଥିଲା ଯେ?
ହଁ, ଠିକ ହେଇଯାଇଛି।
ଠିକ୍ ହେଇଯାଇଛି। ମାନେ ଦେଖନ୍ତୁ, ଏଇ ତଳ ସ୍ପିକରଟା ଲୁହା ଯେଟା ଆସିଥିଲା ସେଇଟା ଖରାପ ହେଇଯାଇଥିଲା। ଆଉ କାଲି ରାତି ସାରା ମୁଁ ରିପେୟାରିଂ କରିକି ତା ଭିତରେ ସେ କଏଲଟା ଖରାପ ହେଇଯାଇଥିଲା, ସେ କଏଲଟା ପକେଇକି ବୁଲଗନ ଅଠାରେ ଲଗେଇ ଦେଇଛି, କିନ୍ତୁ ବରାବର ବାଜୁଛି। ଦେଖାଯାଉ କେତେ ଯା ବାଜିବ, ସେଇଟା ତ ଗ୍ୟାରେଣ୍ଟି ନାହିଁ। ଆମେ ନିଜେ ଘରେ ମାନେ ରିପେୟାରିଂ କରିଛୁ, ଆଉ ଯାହା ପାରିଛେ କରିଛେ। ଆଉ ମାନେ ଦୋକାନୀ କହିଲା ଯେ 300 ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି 300 ଭାଇ, ଆଉ 100 ଟଙ୍କା ଦେଲେ ଆମର ଆଉ ଗୋଟେ 8 ଇଞ୍ଚର ସ୍ପିକର ହେଇଯିବ, କାହିଁକି ଆମେ ଏତେ ଟଙ୍କା ଖର୍ଚ୍ଚ କରିବା? କଏଲଟା ନେଲା 60 ଟଙ୍କା ନେଲା, ଆଉ 60 ଟଙ୍କାରେ ଆଣିକି ଆମେ ନିଜେ ତ ଘର ପାଖରେ ସଲଦିଂ ଅଛି, ଆମ ଷ୍ଟୁଡ଼ିଓ ଅଛି, ରିପେୟାରିଂ କରିଦେଲା। ଆଉ ନା ଭାଇ, ଶସ୍ତା ସବଳ ଷ୍ଟୁଡ଼ିଓ ତୁମର। ବଢ଼ିଆ ଭାଇ। ଚଲନ୍ତୁ, ଏବେ ଯିବା କାହା ସାଙ୍ଗରେ ଭାଇ କହିଲେ କମ୍ପିଟିସନ୍ ହେବ?
ସାତଜଣ।
ସାଜନ ସାଙ୍ଗରେ। ଏ ଭାଇ, welcome. ଭାଇର ସେଟଅପ୍ ଦେଖିପାରୁଛନ୍ତି, ଡିଜେ ସାଜନ ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ମାନେ ବକ୍ସ କହିବାକୁ ଗଲେ ମାନେ 10ଟା ଲଗେଇଛନ୍ତି, ଆହୁରି ତ ମାନେ ବେଶୀ ହେଇଯିବାରୁ ବକ୍ସ ଗୁଡ଼ା। ମାନେ ଭାଇ କହିଲେ ଯେ ମୋର ଏତକ ବକ୍ସ ଭାଇ କି କାଫି, ହାରିଯିବେ। ସେଥିପାଇଁ ବକ୍ସ ଗୁଡ଼ା କେଇଠି ଅଛି ଦେଖନ୍ତୁ। ଭାଇ ବସିଛନ୍ତି ଗୋଟେ ଚେୟାର କରିକି, ଆଉ ଗୋଟେ ତାଙ୍କ ପାର୍ସନାଲ ମାନେ ନିଜେ ଶୁଣିବା ପାଇଁ ଗୋଟେ ଲଗେଇ ଦେଇଛନ୍ତି। ଆଉ ଭାଇକି କ'ଣ କହିମି? ଚଲନ୍ତୁ, ମେସିନ୍ ସଜ ଦେଖିଲ ବା। ଭାଇ ତ ଏ ଜାଗାରେ ବସିଛନ୍ତି, ତାଙ୍କ ମେସିନ୍ ସଜ ଦେଖନ୍ତୁ। ଭାଇ ବଢ଼ିଆ ସିଷ୍ଟମ୍ କରିଛନ୍ତି, ଯେତେଟା ବକ୍ସକୁ ସେତେଟା ମେସିନ୍। ଆହୁରି ତ ଭାଇ ଗୋଦାମରେ ରଖିଛ ଆଡ଼େ।
ହଁ ଭାଇ।
କୁହ।
ଆଉ 12ଟା ମେସିନ୍ ଭାଇ।
ହଁ, କାହିଁକି ନା କମ୍ ଆଣିଛ। ୟା ଉପରେ ଦେଖନ୍ତୁ ଭାଇ, ସେ ମୋବାଇଲଟା ବେଶୀ ସେ ଏଥର ଆପଣ ୟୁଜ୍ କରୁଛନ୍ତି।
ଭାଇ, ମୋ ମୋବାଇଲ ମୁଁ ୟୁଜ୍ କରିବି।
ହଁ, ଆଉ ଭାଇ ବସି
ଭାଇ, ମୋର ଆଉ ଗୋଟେ ଲାପଟପ୍ ଅଛି।
ହଁ ଭାଇ, ସେଟା ଆଣ କେବେ ଗୋଟେ।
ଭାଇ, ଆଜି ଆଣିବି।
ଓ, ତମ ରିକ୍ସା ବାହାରେ ସବୁ ଅଛି। ହଁ, ସଜ ଆଣିବ ମଝିର। ହଁ।
ଭାଇ, ମୁଁ ତା ରିକ୍ସାରେ ରଖିଥିଲି, ସେ ଭାବିଲା ତାର ଆଣେ ଭାଇ।
ହଁ, ଦେଖାଯାଉ, ସେ ଭାଇ ଆଣିଲେ ସେଟା ମୁଁ ଦେଖେଇବି। ଆଉ ଭାଇ ଦେଖନ୍ତୁ, ଗୋଟେ ବକ୍ସ ଉପରେ ବଇଛନ୍ତି। ଭାଇ ବଢ଼ିଆ ସିଷ୍ଟମ୍ କରିଛନ୍ତି। ଭାଇ ପାଖରେ ସଜ ଖାଲି ମୁଁ ଭଲ ଭାବରେ ଦେଖେଇ ଦେଉଛି, ଦେଖନ୍ତୁ। ଭାଇ ସଜ ବଢ଼ିଆ ସିଷ୍ଟମ୍ କରିଛନ୍ତି। ଆଉ ଭାଇ, ଗୀତ ଫୀତ ସବୁ ରେଡ଼ି ତ? ତାକୁ ଆଜି ହରେଇବ ନା ମାନେ ଜିତିକି ପଳେଇବ?
ଭାଇ, କିଏ ଜିତିବ? ମୁଁ ଜିତିବି।
ସେଟା ମୁଁ କହିପାରିବିନି ଭାଇ। ମୁଁ କହିଲି ଯେ ତାକୁ ଆଜି ହରେଇକି ଯିବ ନା ଜିତିକି ଯିବ?
ଭାଇ, ମୁଁ ଆଜି ଜିତିକି ଯିବି।
ଦେଖିବା ଭାଇ, କାହିଁକି ନା ତାଙ୍କ ସେଟଅପ୍ ସଜେଇଛନ୍ତି ଯେମିତି, ସେଟଅପ୍ ସାଙ୍ଗରେ ଲାଇଟ୍ ବି ସେମିତି। ଆଉ ଭାଇ, କମେଣ୍ଟ ଆଉଛି ରାତି କମ୍ପିଟିସନ୍ ଗୋଟେ ମାନେ ହେବା ଦରକାର, କାହିଁକିନା ରାତି କମ୍ପିଟିସନ୍ ଆସିନାହିଁ କେବେ। ଆଉ ଦେଖାଯାଉ, କାହିଁକିନା ଦେଖନ୍ତୁ, ରାତିରେ ପିଲାମାନେ ଆସୁନାହାନ୍ତି, ବହୁତ ରାତି ହେଇଯାଉଛି। କାହିଁକିନା ରାତି 7ଟା 8ଟା ବେଳେ କିଏ ଆସିବ? ଛୋଟ ପିଲାମାନେ ସେମାନେ କମ୍ପିଟିସନ୍ କରୁନାହାନ୍ତି। ଚେଷ୍ଟା କରିବା ଆର୍ଏସ୍ ପିଲା ଆଉ ମୁଁ ଆଜି ରାତିରେ ଗୋଟେ କମ୍ପିଟିସନ୍ କରିବା, ଆଉ ଆପଣ ଦେଖିବାକୁ ପାଇବେ। ଚଲନ୍ତୁ, ଭଲ ଭାବରେ ମୁଁ ଚେଷ୍ଟା କରୁଛି, କାହିଁକିନା ମୋର ସବୁ ଲାଇଟ୍ ସଜ ଗୁଡ଼ା ମାନେ ସେସବୁ ତିଆରି ଚାଲିଛି, ସେଗୁଡ଼ା କମ୍ପ୍ଲିଟ୍ ହେଇସାରିଲା ପରେ ରାତି କମ୍ପିଟିସନ୍ ଆସିଯିବ। କାହିଁକିନା ରାତିରେ ଟିକେ ଭାଇ ଝିଲମିଲ ନ କଲେ କମ୍ପିଟିସନ୍ର ମଜା ଆଇବନି। ଆଉ ଟିକେ ଧୂଆଁ ଫୁଆଁ କରତେ ହେବ, ସେସବୁ ସିଷ୍ଟମ୍ କରିକି ଏ ମଇଦାନକୁ ମୋତେ ଆଇତେ ହେବ। କାହିଁକିନା ଇଏ ଦିନରେ ଭାଇ କମ୍ପିଟିସନ୍ ହେଉଛି, ଲାଇଟ୍ ସଜ ଦରକାର ହେଉଛି କି ହେଉନି? କାହିଁକିନା ଖାଲି ସେତ ବଜଉଛ, ଲାଇଟ୍ ଉଞ୍ଚା ଦୁଶିବ କି? ଦେଖାଯିବନି।
ଜଳୁଛି ଲାଇଟ୍।
ଦେଖ ତ ଜଳୁଛି, କିନ୍ତୁ ଆଗ ବାଲା ସେଟଅପ୍କୁ ପଡ଼ୁଛି କି? ପଡ଼ୁନାହିଁ। ସେଥିପାଇଁ ଭାଇମାନେ କହିଲେ ଯେ ଭାଇ, ଦିନରେ କାହିଁ ମାନେ ଲାଇଟ୍ କମ୍ପିଟିସନ୍ କରିବା, ରାତିରେ କରିବା। ମାନେ ହଉ, ଠିକ୍ ଅଛି, ରାତିରେ କମ୍ପିଟିସନ୍ କରିବା। ଚଲନ୍ତୁ, ଆଉ ବେଶୀ କଥା କହିବାନି। ମୁଁ ଆସିଲା କତିରୁ ବହୁତ କଥା କହିନିନି। ଆଉ ଭାଇ ତାଙ୍କ ଲାପଟପ୍ ନାହିଁ, ଆଣି ପକେଇଲେନି। ହଁ, ଠିକ୍ ଅଛି ଭାଇ, ତୁମ ଲାପଟପ୍ ତୁମେ ନେଇକି ଯାଅ ଭାଇ, ଏକ୍ସଚେଞ୍ଜ ଏବେ ହେଇପାରିବନି। ତୁମ ଲାପଟପ୍ ତୁମେ ତୁମ ପାଖରେ ରଖା ତ, ସେ ଖୋଲାଖୋଲି କରିତେ ହେବନି, ତୁମେ ତୁମ ପାଖରେ ରଖ ଲାପଟପ୍, ଆମର ଦରକାର ନାହିଁ ଭାଇ। ହଁ ଭାଇ, ତୁମେ କର, ଜିତିକି ଏଇଠି ଦେଖାଅ ତ। ତୁମେ ପଳେଇଥିଲ, ଏ ଭାଇ ଗଲେ ସେ ହାରିବ। ହଁ ଭାଇ, ସେଟଅପ୍ ଦେଖୁଛ, ଆଗ ବାଲା ସେଟଅପ୍ ଦେଖିକି ପଛ ବାଲା କଥା କହିବେ ନା ଭାଇ। ଇଏ କି ଲାପଟପ୍ ଆଣିଛନ୍ତି, କି ବୁଡ଼କା ଆଣି ପକେଇଛନ୍ତି, ଦେଖନ୍ତୁ। ଓ ଭାଇ, ମୋତେ ଦେଖିକି ଲୁଚି ଦେଉଛନ୍ତି। ହଁ, ଠିକ୍ ଅଛି, ମଝିରେ ତ ଦେଖିଲବ ନା, କ୍ୟାମେରା ତ ସବୁ ଦେଖିବ ନା। ଚଲନ୍ତୁ, ପ୍ରଥମେ ଆମର ସାଜନ, ତାପରେ ଆର୍ଏସ୍। ଆର୍ଏସ୍ ସେଟଅପ୍ ଖାଲି ଟୁ ବଡି ଆଉଛି, ଆଉ ମାନେ କମ୍ ସଜ ଆଉଛି, କାହିଁକି ମୁଁ ଜାଣିନି। ଇଏ ଭାଇ ଆଣୁନାହାନ୍ତି କି ମାନେ କାମ ଠିକ୍ ଭାବରେ କରୁନାହାନ୍ତି। କିନ୍ତୁ ସଜ ଭାଇର ଯେତିକ ଅଛି।
ମାନେ ବହୁତ ଗୁଡ଼ା ସଜ ଅଛି। ମାନେ ଭାଇ ସଜେଇବାକୁ କଷ୍ଟ ହେବ ତ। ଭାଇ, ତୁମେ ଯେମିତି ମେହନତ କରୁଛ, ଭଲ ଭାବରେ ସଜଉଛ ବେଶୀ ସେଟଅପ୍, ସେ ଭାଇ ଦେଖୁଛ ମେହନତ କରୁନାହାନ୍ତି, ଖାଲି ଦୁଇ ତିନିଟା ଟୁ ବଡି ଦୁଇଟା ଆଣି ପକାଉଛନ୍ତି, ଗୋଟେ ଆମ୍ପ୍ଲିଫାୟାର ଆଣିକି ଚାଲି ଯାଉଛନ୍ତି। କାହିଁକିନା ନା ଭାଇ ମନେ ମନେ ଭାବୁଛନ୍ତି ଯେ ମୋର ଏଇ ଟୁ ବଡି ଆଗବାଲାକୁ ହରେଇ ଦେବ, କିନ୍ତୁ ଭାଇ ଜାଣିନାହାନ୍ତି ଯେ ଆଗବାଲା ଭାଇ ଆଗବାଲା ପଛବାଲାକୁ ହରେଇକି ଛାଡ଼ିଦେବ। ଚଲନ୍ତୁ ଗୋଟେ ଗୋଟେ ଭଲ୍ୟୁମ୍ ଚେକିଂ କରିବା, ତାପରେ ଯାଇକି ନଷ୍ଟ ବଜିବା, ତାପରେ ଏ ଜାଗାରେ କ'ଣ ହେବାକୁ ଯାଉଛି ଆଗକୁ ଆଗକୁ। ଆପଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକିନା ଆମ ଭିଡ଼ିଓ ପ୍ରଥମେ ଦେଖନ୍ତୁ। ଏମିତି ପୁରା ଦମଦାର କମ୍ପିଟିସନ୍, ପୁରା ଧମାକା। ଇଏ ଭାଇ ମଥା ଖରାପ କରିଦେବେ ଦି ଭାଇ। ଚଲନ୍ତୁ, ଆଉ ବେଶୀ କଥା ହେବାନି ଭାଇ, ଚଲ ଶୁରୁ କର।
तो चलिए शुरू करते हैं।
अब तुम अंडों से
ଏଇଠି ଖାଲି ଦେଖନ୍ତୁ ଭାଇର ଭଲ୍ୟୁମ୍ ଖାଲି। ହଁ, ଘଡ଼ଘଡ଼ି।
हमारे सामने जो ऊंची आवाज में बोलता है, उसकी आवाज हमेशा हमेशा के लिए बंद कर दी जाती है।
Speaker check. Speaker check. Speaker check.
ଭାଇ, ବନ୍ଦ କରନ୍ତୁ। ଭାଇ, କ'ଣ ବଜେଇଲ ଭାଇ, ମଥା ଖରାପ କରିଦେବ ତମ। ମାନେ ଆଉ ଯଦି କେଉଁ ପିଲା ଅପରେଟର ହେଇଥାନ୍ତେ ନା ଭାଇ, ତୁମ ସାଙ୍ଗରେ ପାରିଥାନ୍ତେନି। ଏଇ ଆର୍ ଏସ୍ ପିଲା ମାନେ ଭାଇ ପୁରା ମାନେ ବହୁତ ବର୍ଷରୁ କମ୍ପିଟିସନ୍ କଲେନି, ତାଙ୍କ ସାଙ୍ଗରେ ମାନେ କେହି ପାରିବନି। ଦେଖିବେ ଆର୍ ଏସ୍ ପିଲା ତୁମ ଭଲ୍ୟୁମ୍ ଦେଖିକି ଡରିକି ପଳେଇଛି।
ହଁ ଭାଇ।
କ'ଣ କହିମି, ମୁଁ ଭାବିଥିଲି ଯେ ଆର୍ ଏସ୍ ପିଲା ଏକିଲା କାଫି କରିଦେବ, ସବୁ ଡିଜେକୁ ହରଉଛି, ଏ ଡିଜେକୁ ବି ହରେଇଦେବ, କିନ୍ତୁ ଡରିକି ପଳେଇଛି। ମୁଁ ଡିଜେ ମାନେ ଘୁରିଲାକୁ ଦେଖନ୍ତୁ ସବୁ ସଜ ଅଛି, କିନ୍ତୁ ଆର୍ ଏସ୍ ପିଲା ନାହାନ୍ତି। କ'ଣ କରିବା ଭାଇ, ଏବେ ସେ ଆସୁ ଖାଲି ଭାଇ, ତାକୁ ପଚାରିବା। ଗୋଟେ ମାନେ ଶୋଇଲେ ମାଳେ ରିକ୍ସା ରୋଗା। ଦେଖିଲ ଭାଇ, ମୁଁ କହିଥିଲି ନା ସେ ସତ କହିବନି, ଡରିକି ପଳେଇଥିଲା।
ପଚାରିବ ଏଠି।
ଆମ ତାରକୁ ଯାଇକି ପଚାରିବାନି ନା ଭାଇ। ଇଏ ଆମର ଯେତେବେଳେ ଭଲ୍ୟୁମ୍ ଦେଖାଲା, ତୁ ସେତେବେଳେ ରହିବୁନି କେନେ ନା?
ମୁଁ ଶୁଣିବ ନା ଭାଇ, କାଫି।
ହଉ, ଦୁଇଟା ଦବା ଲାଗି ଆଇଛି, ଦେଖାଯାଉ କାଫି କି କିସ।
ବାବା।
ହଁ ଚଲ ଭାଇ, ତୁମ ସାଙ୍ଗରେ ଲାଗିବା ଯେ ଆହୁରି ଭାଇ, ଆହୁରି ମୁଁ ଦୁଇ ତିନିଟା ଯଦି କୁକୁର ଆଣିକି ରଖିମି, ସେମାନେ ମୋ ପୋଷା ମାନେ କି ମୋର ଆହୁରି ଖିଆଲ ରଖିବେ ଏକା, ରାତିର ଏକା ମୋତେ ଜଗିବ। କିନ୍ତୁ ଏ ଭାଇ ଡରଉଛୁ କେନେ? ଚଲ ଭାଇ।
तो चलिए शुरू करते हैं।
Shushoban Remix. Shushoban
ଭାଇ, ବନ୍ଦ କରନ୍ତୁ। ଭାଇ, କା ତାରିଫ କରିମି ଭାଇ, ମାଡ଼ ଖାଇକି ଚାଲିଯିବି ଭାଇ।
ଚଲ, କିଏ ଡରୁଛି, କିଏ ମାନେ ସାହସ କରୁଛି, ମୁଁ ତା ବୁଝିପାରୁନି। କିନ୍ତୁ କହିବାକୁ ଗଲେ ଦୁଇଟା ସେଟଅପ୍ର ବରାବର ବାଜିଲା ମୋ ହିସାବରୁ, କାହିଁକିନା ମୁଁ ପାଖରେ କ୍ୟାମେରା ଧରିଥିନି, ଶୁଣୁଥିନି। ଭଲ ସାଉଣ୍ଡ ହେଉଛି ଭାଇ, ଟିକେ ରୁହନ୍ତୁ। ଆଉ କହିବାକୁ ଗଲେ ପ୍ରଥମେ ଡିଜେ 7 ଜଣ ଭଲ୍ୟୁମ୍ ଦେଖିଥିଲେ, କିନ୍ତୁ ଭଲ ବାଜିଲା। ଏ ଭାଇର ବି ପଳେଇ ଯାଇଥିଲେ ମଝିରେ, ମୁଁ ଭାବିନି ଡରିକି ପଳେଇ ଯାଇଥିଲା, କାହିଁକିନା ଏ ଭାଇ ଯେତେବେଳେ ତାଙ୍କ ଭଲ୍ୟୁମ୍ ପାୱାର ଦେଖିଲେ, ଏ ଭାଇ ଥିଲେନି, ହୁଏତ ପାଣି ପିଇବାକୁ କହିଥିଲେ, ହୁଏତ ଯାଇଥିବେ। କିନ୍ତୁ ବଜେଇଲେ ବରାବର ଦୁଇ ଜଣ। ଆପଣ କମେଣ୍ଟ ଜଣାନ୍ତୁ ଯେ କାହାର ସେଟଅପ୍ ଭଲ ବାଜିଲା ନା ଭାଇ, କାହିଁକିନା ଭାଇମାନେ ଜାଣିପାରିବେ ଯେ ଭାଇ ତମେ ଏକା କହିଦେଲେ ହେବନି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ସେମାନେ କହନ୍ତୁ ଯେ ଆମ ସେଟଅପ୍ କେମିତି ବାଜୁଛି, କାହିଁକିନା ଭାଇମାନେ ମେହନତ କରିକି ଏତେ ଯାଇ ମାନେ ସଜେଇଛନ୍ତି, ମାନେ ଆପଣ ଟିକେ କହିଦେଲେ ଭାଇମାନେ ଖୁସି ହେଇଯିବେ କମେଣ୍ଟରେ ଯେ ହଁ, ଆମ ଡିଜେ ଏମିତି ସବୁଦିନ ବାଜେ। କାହିଁକିନା ସବୁଦିନ କହିବାକୁ ଗଲେ ସେଟଅପ୍ ଚେଞ୍ଜ କରୁଛନ୍ତି, ଏମିତି ନୁହେଁ ଯେ ଖାଲି ମାନେ ଯେମିତି ଏଇଠି ଗୋଟେ କଥା କୁହନ୍ତୁ, ଆର୍ ଏସ୍ ପିଲା ତାର ଟୁ ବଡି ମାନେ ସେ ଖାଲି ବସେଇଦେବ ଆଉ, କିନ୍ତୁ ଏ ଭାଇ ମେହନତ ମାନେ ଅଲଗା ପ୍ରକାର ମେହନତ। ଏଇଠି ଆପଣ ମାନଙ୍କ ଆଗରେ ତ ମେହନତ ବଇଛି, ମୁଁ ଆଉ କ'ଣ କହିବି? କିନ୍ତୁ ଏ ଭାଇର ମେହନତ କିସ କୁହନ୍ତୁ, କିଛି ନାହିଁ, ଖାଲି ଦୁଇଟା ଟୁ ବଡି ଆଣିକି, ଗୋଟେ ଆମ୍ପ୍ଲିଫାୟାର ଆଣିକି ଆଉ ଗୋଟେ ଲାପଟପ୍ ଆଣିକି ଠକ୍ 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 କରୁଛି। କିନ୍ତୁ ସେ ଭାଇ ଦେଖନ୍ତୁ ଡିଜେ ଉପରେ ବସିଛନ୍ତି, ତୁମେ କେହି ନ ବଇଛ ଇ ତାର, କାହିଁକିନା ମୋତେ ଜଣାପଡ଼ୁଛି ଆପଣଙ୍କ ଡିଜେ ନାହିଁ। ହଁ, ତମେ ତାରି ଉପରେ ବସିକି ଧମକ ଦିଅ ହେଲା କମ୍ପିଟିସନର। ଆରେ ଭାଇ, ଇଏ ପିଲା ବି କମ୍ ନୁହନ୍ତି। ଓ ଭାଇ, ସଜ ଉପରେ ଠିଆ ହେଇକି ମାନେ ଦେଖନ୍ତୁ, ମାନେ ଏମାନଙ୍କର ଖାତିର ନାହିଁ, କିନ୍ତୁ ମାଲିକ ଦେଇଛି ମାନେ ସଜ। ଏ ଓ ଭାଇ, ଗଳି ପଡୁଛନ୍ତି ଓ ଭାଇ। ଆରେ ଭାଇ, ଏ ଭାଇ ଜଣା ପଡୁଛି ଗୋଟେ ଷଣ୍ଢ ଆଗର ବାଛୁରୀ ଠିଆ ହେଇଛି, ତମେ ଏତେ ତଳେ କାହିଁକି ଠିଆ ହେଇଛ? ଭାଇ ଚାହିଁଲେ ବି ତାଙ୍କ ସେଟ ଉପରକୁ ଯାଇପାରିବେ, କାହିଁକିନା ତାଙ୍କ ସେଟ ଭଲ ଭାବରେ ସେ ଭାଇ ବାନ୍ଧି ନାହାନ୍ତି, ହାଲକା ବାନ୍ଧିଛନ୍ତି ଆଉ ଖୋଲିକି ଗଳି ପଡ଼ିବ, କାହିଁକିନା ଏ ଭାଇର ଟୁ ବଡି ଉଷାର ଅଛି ଆଉ ସେଥିପାଇଁ ମାନେ ତାଙ୍କ ୱେଟ୍ ସମ୍ଭାଳି ପାରୁଛି। କିନ୍ତୁ ସେ ଭାଇର ୱେଟ୍ ବି ସମ୍ଭାଳି ପାରିବ, କିନ୍ତୁ ସଜ ବହୁତ ଛୋଟ ଅଛି, ସେଥିପାଇଁ ଆଉ ଗଳି ପଡ଼ିବ, ସେଇ ଡରର ଭାଇ ଉପରକୁ ଯାଉନାହାନ୍ତି। କିନ୍ତୁ ଭାଇ କଲେକ୍ସନ୍ ଉପରେ କଲେକ୍ସନ୍ କରିଚାଲିଛନ୍ତି। କିନ୍ତୁ ମାଲିକ ଭାଇ ଆମର ବଇଛନ୍ତି, କିନ୍ତୁ ଭାଇର ମାଲିକ ଯଦି ଏ ଭିଡ଼ିଓ ଦେଖୁଥିବ ତାହେଲେ ଭାଇ ତୁମେ ଗାଁକୁ ଗଲା ପରେ ଭାଇ ଏଇଆ ତ ପେମେଣ୍ଟରୁ କାଟିଯିବ ନା? ହଁ ଭାଇ, ସେଟା ମୁଁ ଆଉ ଜାଣିବି କେମିତି ତୁମ ମାଲିକ କିଏ ଭାଇ? ଆଉ ଭାଇମାନେ କମେଣ୍ଟ କରନ୍ତୁ, ଆର୍ଏସ୍ର ମାଲିକ କିଏ, ଆର୍ଏସ୍ ପିଲା ନା ମୁଁ? ଇ ହ ହ ହ ହ, ଏ ମୋତେ ଚିହ୍ନି ପାରୁଛ? ମୁଁ ଆର୍ଏସ୍ ମାଲିକ। ଭାଇ ତମେ କ'ଣ ଗପ ଶୁଣିବ? ସେଠି ଯାଉ, ଯାଙ୍କ ବଇଥିଲେ ବସ, ଯାଉ। କଲେକ୍ସନ୍ ଖାଲି କରନି ଭାଇ, ତୁମେ ଯେତକ ସଜେଇଛ ଭାଇ, କଲେକ୍ସନ୍ କରୁଛ, ଏ ଭାଇକି ପୁରା କାଫି କରିଦେବ। ଚଲ ଆ ଭାଇ ଆ, ସେପ୍ଟେସନ୍ ହଲ୍ ଦେଇ ସାରିଲେନି।
क्या?
ହଁ ଭାଇ, ମୁଁ ଅଛି ତମ ପାଇଁ, ମୁଁ ସବୁଦିନ ଏଇଠି ରହିବି, କାହିଁକି ନା ଏଇ ଭାଇମାନଙ୍କ ପାଇଁ ମୁଁ ଏତେ ବାଟକୁ ଆସିଛି ଭାଇ, ଆସିଛି ମାନେ ଆଉ ଭାଇମାନଙ୍କ ପାଇଁ ଟିକେ ୱେଟ୍ କରିପାରିବିନି ଭାଇ? ରେଡ଼ି? ହଁ, ଚେୟାରଟା ଧରିଲିଅ। ତାପରେ ଆର୍ ଏସ୍ ପିଲା ତାଙ୍କ ଗୀତ ବାଛାବାଛି ପାଇଁ ରହିଛନ୍ତି। ଭାଇ ତାଙ୍କ ସିଟ୍ ତିଆରି କରୁଛନ୍ତି, କାହିଁକିନା ବକ୍ସ ଉପରେ ବସିଥିଲେ ଭାଇ ନା ସେମିତି ଅପସନ୍ ନାହିଁ ଭାଇ କମ୍ପିଟିସନ୍, ନିଜ ହେଡ଼ଫୋନ୍ ଭରିକି ଗୀତ ଶୁଣ। ଏଇଠି ଯଦି ମୁଁ କ୍ୟାମେରା ବନ୍ଦ କରିଦେବି ସେମିତି ଟାଇମ୍ ମିଳିଯିବ ଆପଣମାନଙ୍କୁ ନା। ଚଲ ଏବେ ବଜାଅ, ନଷ୍ଟ ପୁରା ଝାଡ଼ି ଦିଅ। ହଁ, ତମେ ସେଟିଂ କର। ହଁ, ଭାଇର ଘଣ୍ଟି ବାଜିଲା। ହଁ।
Welcome to Monty Audio World.
କ'ଣ ହଉଛି ଭାଇ? ପାର୍କିଂ କେଠି ହଉଛି?
Play by USB drive. Welcome to Monty Audio World. Play by USB drive.
ଚଲ ଚଲ ଚଲ, ଆଉ ଟାଇମ୍ ମିଳିବନି ଭାଇ। ତୁମେ ଗୀତ ଫିତ ବାଛିକି ଲଗାଅ ଜଲ୍ଦି। ତୁମେ ଖାଲି ତ ଖଡ଼ଖାଡ଼ ଖଡ଼ଖାଡ଼ ଟିପୁଛ, ମୁଁ ବୁଝିପାରୁନି ତା ଭିତରେ ହଉଛି କିସ। ଆରେ ଭାଇ, ସେ ବାଛିକି ରଖିଛି।
ଖାଲି ଆପଣ ଷ୍ଟାର୍ଟ କରିବେ, ବଜେଇବେ।
ଚଲନ୍ତୁ, ଆଉ ବେଶୀ ଅପେକ୍ଷା କରିବାନି। 1, 2, 3, ଷ୍ଟାର୍ଟ। ବଜାଇ ଦିଅ, ବଜାଇ ଦିଅ।
ସାଇଡ୍। ଭାଇ, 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 ସାଇଡ୍, ସାଇଡ୍। ଭାଇ, ବନ୍ଦ, ବନ୍ଦ। ଡିଜେ ବନ୍ଦ କର, ଡିଜେ ବନ୍ଦ କର, ଡିଜେ ବନ୍ଦ କର।
अरे राजन भैया, आपको चाहने वाले तो लाखों हैं, ये दो चार दुश्मन।
ବନ୍ଦ କର, ବନ୍ଦ କର। ଭାଇ, ହସିମି ନା କାନ୍ଦିମି? ତୁମ ବନ୍ଦ ହେଇଲା, ତୁମେ ଜାଣ। ମୁଁ ଆଉ କହିମିନି ଯେ ହଁ ଭାଇ ମିଛ କହିଲେ, ଇଏ କଲେ, ମୁଁ କହୁନାହିଁ। ତୁମ ଡିଜେ ବନ୍ଦ ହେଇଲା। ହଁ, ଠିକ୍ ଅଛି। ଭାଇ, ଛାତ ତଳକୁ ପେଲି ଦେବେ ନା କ'ଣ? ଝଗଡ଼ା ନାହିଁ ଭାଇ, ମୁଁ ଆଉ ଡିଜେ ଘୁଚିକି ପଳେଇନି, ତୁମ ସେଇଠି ଛୁଟା ହେଇକି ପଳେଇ ଯାଅ। ଭାଇ, ଏଇଟା 15 ଦିନ ହେଲାନି କରୁଛ, କିନ୍ତୁ ସେ ଶଳା ମରୁନି, ଖାଲି କମେଡି କରୁଛ ଭାଇ। ସରି ଭାଇ, ସରି, ଜିତିବନି ଇଟାର। ଭାଇ, ଜଣା ପଡୁଛି କୁଟା ଉପରେ ଗୋଟେ ଛେଳି ବୁଦା ଉପରେ ଚଢି ପଡୁଛି। ଯାଉ ଭାଇ। ଭାଇ, ତମେ ଜଣା ପଡୁଛି ସଟର ମାରିଦେବେ। ଭାଇ, ତମେ ବି ବଢିଆ ଆକ୍ଟିଂ କରୁଛ ଭାଇ। ଇଏ ଦୈତାରୀ ପଞ୍ଜା ସାଙ୍ଗରେ ଯିବ ମାଡ଼େ। ଏ ଚଲ ଚଲ ଭାଇ। ଆଉ ଏ କମ୍ପିଟିସନ୍ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କମ୍ପିଟିସନ୍ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ, କାହିଁକିନା ଭାଇମାନେ ବହୁତ କଷ୍ଟ କଲେ ଆଉ ଶେଷରେ ଗୋଟେ କମେଡ଼ି ବି କରିଦେଲେ, ବଢ଼ିଆ ଲାଗିଲା। କିନ୍ତୁ ଏ ଭାଇ ତିନି ଚାରିଟା ଭିଡ଼ିଓରେ ନାଇଁ ଇଟା ଛାତି ସାରିଲେନି, କିନ୍ତୁ ଭାଇର କିଛି ବାଜୁ ନାହିଁ କି କିଛି ହେଉନାହିଁ, ଖାଲି ଆମର କୁଟା ଧସି ହେଉଛି ଆଉ କିଛି ନା। ଭାଇ, ଅଲଗା ପବ୍ଲିକକୁ କାହିଁକି ବାଡ଼ଉଛ ଭାଇ? ତୁମର ଏତେ ସାହସ? ହଁ ତ ଗାଁ ଭାଇ ମଜା କରୁଛନ୍ତି। ଭାଇ, ଭିଡ଼ିଓ ଗୋଟେ ଶେଷ କରିବା ନା ଆଉ କିସ କରିବା?
ଭାଇ, ଆଉ ଗୋଟେ ହଉ, ଆଉ ଗୋଟେ।
ଆଉ ନାଚିଦବା ନା?
ନାଚିଦବା।
ହଁ, ହେ ହେ ହେ, ଚଲ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।